ପାଟିଗଣିତ ପ୍ରଶ୍ନର ସମାଧାନ ପ୍ରୟୋଗ। ଉଦାହରଣ: ପିତାଙ୍କ ବୟସର ଦୁଇ ଗୁଣ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ପ୍ରଥମେ ପ୍ରଶ୍ନ ପଢ଼ିବ, ଲେଖିବ। ଆଗ ପ୍ରଶ୍ନ କଲେ ପିତାଙ୍କ ବୟସର ଦୁଇ ଗୁଣ। ପିତାଙ୍କ ବୟସ ଜାଣିନେ, ଏକ୍ସ ନେବ। ପିତାଙ୍କ ବୟସ ଏକ୍ସ, ପୁତ୍ର ବୟସ କେତେ? ୱାଇ ବର୍ଷ। ତାହେଲେ ପ୍ରଶ୍ନ କ'ଣ? ପିତାଙ୍କ ବୟସର ଦୁଇ ଗୁଣ। ପିତାଙ୍କ ବୟସ ହେଉଛି ଏକ୍ସ, ଏକ୍ସର ଦୁଇ ଗୁଣ, ଦୁଇରେ ଗୁଣିବ। ଓ ଏଠି ସମଷ୍ଟି କହିଛି, ଓ ଦେଇଛି ମାନେ ଯୁକ୍ତ ଦବ। ପୁତ୍ର ବୟସ ହେଲା ୱାଇ, ୱାଇର ସମଷ୍ଟି ସମାନ କେତେ? 105 ବର୍ଷ। ଏଇଟା ସମୀକରଣ 1। ତାପରେ କ'ଣ ଦେଲା? ପ୍ରଥମ ଧାଡ଼ିଟା ସରିଲା, ପ୍ରଥମ ଧାଡ଼ିଟି ଲେଖିଦେବ, ତାପର ବିଷୟ ପଡ଼ିବ। ମାତ୍ର ପିତାଙ୍କ ବୟସ ହେଉଛି କେତେ? ଏକ୍ସ। ମାତ୍ର ଓ ପୁତ୍ରର ବୟସର ସମଷ୍ଟି, ସମଷ୍ଟି ହେଲା ଯୁକ୍ତ। ପୁତ୍ର ବୟସ ହେଉଛି କେତେ? ପୁତ୍ରର ବୟସ ହେଉଛି ୱାଇ, ୱାଇର ଦୁଇ ଗୁଣ, ତାକୁ ଦୁଇରେ ଗୁଣିବା, ସମାନେ କେତେ? 75 ବର୍ଷ। ଏଇଟା ସମୀକରଣ 2। ତାହେଲେ 1 2 ପାଇଲେ। ତାହେଲେ ପିତା ପୁତ୍ରଙ୍କ ବୟସ ନିରୂପଣ, ପିତା ପୁତ୍ରଙ୍କ ବୟସ ବାହାର କରିବା। ତାହେଲେ କ'ଣ କର? ଆକୁ କ'ଣ କରିବା? ସମୀକରଣ 1, ସମୀକରଣ 1ରେ କେତେ ଗୁଣିବ? ଏକ୍ସର ସହଗ 1 ଅଛି, 1 ଗୁଣ। ସମୀକରଣ 2, 2ରେ କେତେ ଗୁଣିବ? ଆର ସହଗ କେତେ? 2 ଅଛି, 2 ଗୁଣିବ। ଇମ୍ପ୍ଲାଇଜ ଦବ, ଇମ୍ପ୍ଲାଇଜ ଦବ। ତାପରେ 1 ଗୁଣିଲେ 2x plus Y ସମାନ 105। 2 ଗୁଣିଲେ 2x plus 2 ଦୁଣେ 4 ୱାଇ ସମାନେ 75 କି 2ରେ ଗୁଣେ, 5 ଦୁଣେ 150। ଆକୁ ବିୟୋଗ କରିବ, ଲେଖିବ। ବିୟୋଗ କଲେ କେତେ? ପ୍ଲସ୍ ଅଛି, ମାଇନସ୍ ଲେଖିବ। ପ୍ଲସ୍ ଅଛି, ମାଇନସ୍ ଦବ। ପ୍ଲସ୍ ଅଛି, ମାଇନସ୍ ଦବ। ପ୍ଲସ୍ 2x minus 2x କଟିଗଲା। 4 ୱାଇ ମାଇନସ୍ ଅଛି, ମାଇନସ୍ ବଡ଼, ଏଇଟା ପ୍ଲସ୍ ସାନ। 4ରୁ 1 ଗଲେ 3, ୱାଇ ରହିଲା। ୱାଇ ସମାନ 5ରୁ 150ରୁ 5 ଫେଡ଼ିବା, ହେଲା କେତେ? 0ରୁ 5 ଗଲେ 5, 5ରୁ 1 ଗଲେ 4, 45। କ'ଣ ନା ମାଇନସ୍ 45, ମାଇନସ୍କୁ ମାଇନସ୍ କଟିଗଲା। ୱାଇ is equal to 45 by 3। 3 କାଟିଲେ 1, 3ରେ କାଟିଲେ 3 କେ 3, 1ରେ 15, 3 ପଞ୍ଚା 15, ସମାନେ 15। 15 ୱାଇର ମୂଲ୍ୟ ପାଇଲ। ୱାଇଟା କାହାକୁ ନେଇଛେ? ପୁତ୍ରର ବୟସ। ପୁତ୍ର ବୟସ ପାଇଗଲେ, ତାହେଲେ ପିତାର ବୟସ ପାଇବା। ତାହେଲେ ୱାଇର ମୂଲ୍ୟ, ୱାଇର ମାନ ସମୀକରଣ 1ରେ ବସାଇଲେ, ଏକଟା ସମୀକରଣ 1 କେତେ? 2x plus Y ସମାନ 105। ଇମ୍ପ୍ଲାଇଜ 2x plus Y, ୱାଇର ମୂଲ୍ୟ 15 ସମାନ 105। ଇମ୍ପ୍ଲାଇଜ 2x equal to 105, ଏଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ 15, 90। Implies x is equal to 90 by 2 ଗୁଣା ହେଇଛି, ଏପଟେ ହେଲେ ହରା ହେବ। 2ରେ କାଟିଲେ 1, 2 ଚଉ 8, 10, 2 ପଞ୍ଚା ସମାନେ 45। ତାହେଲେ ଏକ୍ସ, ଅତଏବ ପିତା ଓ ପୁତ୍ରଙ୍କ ବୟସ।
ପିତାର ବୟସ କେତେ? ଏକ୍ସ କାହାକୁ ନେଇଛେ? ଏକ୍ସ ନେଇଛେ ପିତାଙ୍କ ବୟସ, ଏକ୍ସ ବୟସ 45 ବର୍ଷ ଓ ପୁତ୍ରର ବୟସ କେତେ? ୱାଇ ନେଇଛେ, ୱାଇ ହେଉଛି 15 ବର୍ଷ। ଯୋଉଠୁ ଆମେ ଲେଖିବା ଅତଏବ ଉତ୍ତର, ଆମେ ଶେଷ ଧାଡ଼ିଠୁ ଲେଖିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଏଇଟା ହେଉଛି 1, ଏଇଟା ହେଲା 10। ସେଟା ଦୁଇ ଅଙ୍କ, ଯୋଡ଼େ ଅଙ୍କ, ଗୋଟେ ଏକକ, ଗୋଟେ ଦଶକ, ଗୋଟେ ଏକକ ଅଙ୍କ। ଅଙ୍କ ଦ୍ୱୟର ସମଷ୍ଟି, ଏକକ ଅଙ୍କକୁ ନେବା ଆମେ କ'ଣ ନେବା? ଆମେ ଏକ୍ସ ନିଅ, ନହେଲେ ଦଶକ ଅଙ୍କକୁ ଏକ୍ସ ନିଅ, ନହେଲେ ୱାଇ ନିଅ, ୱାଇ ନିଅ। ଏକକ ଅଙ୍କକୁ ନିଅ, ଆମର ଦଶକ ଅଙ୍କକୁ ଆମେ କ'ଣ ନେବା? ଏକ୍ସ। ଏକକ ଅଙ୍କକୁ ନିଅ ୱାଇ। ତାହେଲେ ଆମେ ଲେଖିବା ଆନ୍ସର। କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଅଙ୍କର ଏକକ ଅଙ୍କ ଲେଖ। ଏକକ ଅଙ୍କ ମନେକର ଦଶକ ଅଙ୍କ ଏକ୍ସ, ଏକକ ଅଙ୍କ ୱାଇ। ଦଶକ ଅଙ୍କ, ଏକକ ଅଙ୍କ ହେଲେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ସମାନ କେତେ ହବ? ଏଇଟା 10, ଦଶକ 10, 10କୁ ଏକ୍ସ ଗୁଣ 10 ଏକ୍ସ ଯୁକ୍ତ ୱାଇ, 10 ଏକ୍ସ ଯୁକ୍ତ ୱାଇ ଗଲା। ଅଙ୍କ ଦ୍ୱୟର ସମଷ୍ଟି 12। ଏଇ ଅଙ୍କ ଦ୍ୱୟର ସମଷ୍ଟି, ତାହେଲେ ଅଙ୍କ ଦ୍ୱୟ କିଏ? ଏକ୍ସ ପ୍ଲସ୍ ୱାଇ ସମାନ 12। ଅଙ୍କ ଦ୍ୱୟର ସମଷ୍ଟି 12। ଅଙ୍କ ଦ୍ୱୟର ସମଷ୍ଟି ହେଲା 12। ଏଇଟା ହେଲା ସମୀକରଣ 1। ତାପରେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ, ଅଙ୍କ ଦ୍ୱୟ ସ୍ଥାନ, ଅଙ୍କ ଦ୍ୱୟର ସ୍ଥାନ ହେଲା ୱାଇ ଅଛି, ବଦଳାଇ ଲେଖିଲେ ୱାଇଟା ଏକ ଦଶ ଘର ଆସିବ, ୱାଇ ଏଇଟା ହେଇଯିବ ଏକ୍ସ। ସ୍ଥାନ ବଦଳାଇଲେ ଏକକ ଅଙ୍କ ଲେ ଏକକ ଅଙ୍କ ଏକ୍ସ, ଦଶକ ଅଙ୍କ ୱାଇ। ଅତଏବ ସଂଖ୍ୟାଟି କେତେ ହବ? ଏଇଟା ଦଶ ଘର ଅଛି, 10 ୱାଇ ପ୍ଲସ୍ ଏକ୍ସ। ସଂଖ୍ୟାଟି ହେଲା 10 ୱାଇ ପ୍ଲସ୍ ଏକ୍ସ। ଏଠି ଗୋଟେ ସଂଖ୍ୟା ବାହାରିଲା, ଏଠି ଗୋଟେ ସଂଖ୍ୟା ବାହାରିଲା। ତାପରେ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ମୂଳ ସଂଖ୍ୟାଠାରୁ ଅଧିକ। କହିଛି କ'ଣ? ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିବ, ଅଙ୍କ ଦ୍ୱୟ ସ୍ଥାନ ୱାଇ ଏକ୍ସ ବଦଳେଇଲେ, ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ, କେଉଁ ସଂଖ୍ୟାଟି ମିଳିଲା? 10 ୱାଇ ପ୍ଲସ୍ ଏକ୍ସ ସଂଖ୍ୟାଟି ମିଳିଲା। ସେ କ'ଣ ହେଉଛି ନା ତାହା ମୂଳ ସଂଖ୍ୟା ଠାରୁ, ମୂଳ ସଂଖ୍ୟା ହେଉଛି କେତେ? 10 ଏକ୍ସ ପ୍ଲସ୍ ୱାଇ, ମୂଳ ସଂଖ୍ୟା ଠାରୁ 18 ଅଧିକା, ଅଧିକା ମାନେ ଯୁକ୍ତ 18 ହେଇଗଲା 18। ତାପରେ ଆମର ଆକୁ ସମାଧାନ କର। ଏଠି ଦିଅ ଇମ୍ପ୍ଲାଇଜ 10 ୱାଇ ପ୍ଲସ୍ ଏକ୍ସ, ଏଇଟା ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ 10 ଏକ୍ସ ପ୍ଲସ୍ ଅଛି ମାଇନସ୍ ୱାଇ ଇକ୍ୱାଲ୍ ଟୁ 18। 18। ତାହେଲେ ଏଇଟାକୁ ହେଲେ ହବ 10 ୱାଇରୁ ୱାଇ ଗଲେ ହେଲେ 9 ୱାଇ, ଏଠି ମାଇନସ୍ ପ୍ଲସ୍ ମାଇନସ୍ଟା ବଡ଼, ମାଇନସ୍ 9 ଏକ୍ସ ସମାନ 18। 9 କମନ ନେଇଯାଅ, ୱାଇ ମାଇନସ୍ ଏକ୍ସ ସମାନ 18। ତାହେଲେ ୱାଇ ମାଇନସ୍ ଏକ୍ସ ଇକ୍ୱାଲ୍ 18, 9ଟା ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, 9ରେ କାଟିଲେ 2 ସମାନ 2। ଏଇଟା ସମୀକରଣ 1, ଏଇଟା ସମୀକରଣ 2 ବାହାରିଲା, ଏଇଟା ସମୀକରଣ 2 ବାହାରିଲା। ତାହେଲେ 1 2କୁ, ସମୀକରଣ 1 2କୁ ଆମେ କ'ଣ କରିବା? ଯୋଗ କଲେ। ତାହେଲେ ଯୋଗ, ସମୀକରଣ 1 ଲେଖ, x plus y equal to 12। ସମୀକରଣ 2 ଲେଖ, y minus x is equal to 2। ଆକୁ ଯୋଗ କଲ, ଏଇଟା ମାଇନସ୍ ଏକ୍ସ ଅଛି, ଏଠି ପ୍ଲସ୍ ଏକ୍ସ କଟିଗଲା, plus y plus y 2 y ସମାନ 2 2 4, 1କୁ 1, 14 ବାଇ 2 ଗୁଣା ହେଇଛି, ଏପଟକୁ ହରା ହେବ, 2 କାଟିଲେ 7 ସମାନ 7, ସମାନ 7। ତାପରେ ଏ ୱାଇର ମାନ କ'ଣ 1ରେ ବସାଇଲେ କ'ଣ x plus y is equal to 12। ସମୀକରଣ 1, ଏଠି 12, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 7 ସମାନ 12। X is equal to 12 minus 7, plus ଅଛି, ଏପଟେ ହେଲେ ମାଇନସ୍, ସମାନ 5। ଏଠି 5 ବାହାରିଲା, ୱାଇର ମୂଲ୍ୟ 7 ବାହାରିଲା। ହେଲେ ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି, ଅତଏବ ସଂଖ୍ୟାଟି କେତେ? 10 x plus y, 10 into x, ଏକ୍ସର ମୂଲ୍ୟ 5 ପ୍ଲସ୍ ୱାଇ, ୱାଇର ମୂଲ୍ୟ ହେଉଛି 7 ସମାନ 10 ପଞ୍ଚା 50 ପ୍ଲସ୍ 7 ସମାନ 57। ଆନ୍ସର।